ଜଗନ୍ନାଥ। ଆଜି 13/7/2022 ବୁଧବାର। ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 16,906 ରୋଗୀ, ପ୍ରାଣ ହରାଇଛନ୍ତି 45 ଆକ୍ରାନ୍ତ। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କାରେ ଚାଲିଥିବା ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ମଧ୍ୟରେ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାୟନ କରିଛନ୍ତି। ରିପୋର୍ଟ ଅନୁଯାୟୀ ସେ ବୁଧବାର ସକାଳେ ଶ୍ରୀଲଙ୍କା ଛାଡ଼ି ମାଲଦ୍ୱୀପ ପଳାଇଛନ୍ତି। ବୋଲିଂରେ ପ୍ରଥମେ ଘାଇଲା କଲେ ଜସପ୍ରୀତ ବୁମରା, ପରେ ବ୍ୟାଟିଂରେ ସ୍ମରଣ ସ୍ଫୋଟକ କଲେ ହିଟମ୍ୟାନ୍ ରୋହିତ ଶର୍ମା। ପ୍ରଥମ ଥର ପାଇଁ ଇଂଲଣ୍ଡ ଉପରେ ଦିନିକିଆ କ୍ରିକେଟରେ ଭାରତ 10 ୱିକେଟରେ ବିଜୟ ହାସଲ କରିଛି। ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ଭାରତ ସିରିଜର ପ୍ରଥମ ଦିନିକିଆରେ ଘରୋଇ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି। ଫଳରେ ଭ୍ରମଣକାରୀ ଭାରତ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ମୌସୁମୀ ଅଧିବେଶନ। ଭାରତରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକ ବଜ୍ରପାତ ହେଉଥିବା ରାଜ୍ୟଗୁଡ଼ିକ ହେଲେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ହେଲେ ଏହା ମଧ୍ୟରୁ ଶୀର୍ଷରେ ରହିଛି ଓଡ଼ିଶା। ଗତ 5 ବର୍ଷ ମଧ୍ୟରେ ବଜ୍ରପାତରେ ରାଜ୍ୟରେ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ହୋଇଛି। 2017ରୁ 2018 ମଧ୍ୟରେ ସର୍ବାଧିକ 472 ଜଣଙ୍କ ମୃତ୍ୟୁ ବଜ୍ରପାତରେ ହୋଇଥିଲା। ଏପରି ସ୍ଥିତିରେ ରାଜ୍ୟରେ ବଜ୍ରପାତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁକୁ ରୋକାଯାଇପାରିବ। ତେବେ ଏକ 5 ଜଣିଆ ଟିମ୍ ଗଠନ କରି ଜମି ଚିହ୍ନଟ କରିବା ପରେ ହିଁ ଏହି କାର୍ଯ୍ୟ ଆଗକୁ ବଢ଼ାଯିବ। ଖୁବ୍ ଶୀଘ୍ର ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର, ଯାହାର ସୂଚନା ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାଂସଦଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇଲେ ଉଦ୍ଧବ, ଦ୍ରୌପଦୀଙ୍କୁ ଦେଲେ ସମର୍ଥନ। ସାଂସଦଙ୍କ ଦାବି ପରେ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ମଙ୍ଗଳବାର ଦିନ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ଏହି ଘୋଷଣା ସହିତ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ମୁର୍ମୁଙ୍କ ସମର୍ଥନର ଅର୍ଥ ନୁହେଁ ବିଜେପିକୁ ସମର୍ଥନ। 3 ମାସ ମଧ୍ୟରେ ବିବାହ କରିପାରନ୍ତି ଆଥିଆ ଓ କେଏଲ ରାହୁଲ। ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଆଥିଆ ଓ କ୍ରିକେଟର କେଏଲ ରାହୁଲ ଖୁବ୍ ଶୀଘ୍ର କରିପାରନ୍ତି ବିବାହ। ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ପରିମାଣ। ଏଣିକି ସରକାରୀ କର୍ମଚାରୀମାନେ 8% ସୁଧରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ। ଗୃହ ଋଣ 25 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସୁଧ ପରିମାଣରେ ମଧ୍ୟ 11.5%ରୁ କମାଇ 8% ରଖିବାକୁ ଘୋଷଣା କରାଯାଇଛି। ଆଜିଠୁ 16 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଧରାପଡ଼ିଲେ ସ୍ନିଗ୍ଧା ରାଣୀ ସୁନା ମ୍ୟାଡ଼ାମ। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବଡ଼ବାହାଲି ଛକ ନିକଟରେ ଆଜି ସକାଳ ପ୍ରାୟ 6ଟା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।